କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମ ପଞ୍ଚାୟତଠାରେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଭିତ୍ତି କରି ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଶବର ଘର ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ଫଟକାମାଲ ପଞ୍ଚାୟତରେ ଅନେକ ସମସ୍ୟା ରହିଛି, ଯାହାକି ଡ୍ରେନେଜ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ଭତ୍ତା, ଅନେକ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଫଟକାମାଳ ପଞ୍ଚାୟତର ଉନ୍ନତି କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ରଶ୍ମିତା ଶବର ଭୋଟରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି।
ଗାଁନେ ଯେନ୍ଟା ସୁବିଧା ଅସୁବିଧା ଅଛେ, ଯେନ୍ଟା ପାନୀୟ ଜଳ, ଯେନ୍ଟା ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେନ୍ଟା ବିଜୁ ପକ୍କା ଘର, ସବୁ ସମାଧାନ କରବେ ବୋଲିକରି ଆମେ ଚାହୁଁଛୁଁ। ଆର୍ କରବେ ସେ ଲୋକ ଜିତଲେ। ସମସ୍ତେ ଆମର ପଞ୍ଚାୟତ, ଫଟକାମାଲ ପଞ୍ଚାୟତର ସମସ୍ତେ ଭୋଟ ଦେଇ ଜୟଯୁକ୍ତ କର।
ଆମ ପୂର୍ବରୁ ପ୍ରତିଶ୍ରୁତି ସେ ଆମକୁ ଦେଇଛନ୍, ପାନୀୟ ଜଳ, ପରିମଳ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ତଥା ରାସ୍ତାଘାଟ। ଗଲା ଇଲେକ୍ସନ୍ ତଥା ପୂର୍ବରୁ ଯେଉଁ ଯେଉଁ ଅସୁବିଧା ଅଛି, ସେଟାକେ ଦୂର କରବା ଲାଗି ସେ ଆମକେ ପୁରା ପ୍ରତିଶ୍ରୁତି ଦେଇଛନ୍। ସେଥିର୍ଲାଗି ଆମେ ତାଙ୍କର ସପକ୍ଷରେ, ସୂର୍ଯ୍ୟ ଚିହ୍ନର ସପକ୍ଷରେ ଆମେ ରଶ୍ମିତା ଶବରର ଏଜେଣ୍ଟ ହିସାବେ କିମ୍ବା ସପୋର୍ଟର ହିସାବେ ଆମେ ଆଜି ସପୋର୍ଟ ଏଇଟା ସପୋର୍ଟ କରୁଛୁ ଆର୍ ତାକୁ ବିପୁଳ ସଂଖ୍ୟାରେ ଆମେ ଭୋଟ ଦେଇକରି ସୂର୍ଯ୍ୟ ଚିହ୍ନକେ ଜିତାବାର ଲାଗି ପଡ଼ିଛୁ।
ରଶ୍ମିତା ଶବର, ମୁଇଁ ଫଟକାମାଲ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଯାହା ଅଛେ ଅସୁବିଧା, ବିଜୁ ପକ୍କା ଘର, ଇନ୍ଦିରା ଆବାସ, ଯାହା ବିଧବା ଭତ୍ତା ଆଉ ବାଧ୍ୟ ବୃଦ୍ଧ, ହଁ, ତାକୁ ସମସ୍ତଙ୍କୁ ଭତ୍ତା, ସବୁ ସୁବିଧା, ରାସ୍ତାଘାଟ, ପାନୀୟ ଜଳ, ବିଜୁଳି ସମସ୍ତଙ୍କୁ ସୁବିଧା କରବି। ଆଉ ସମସ୍ତେ ମୋତେ ଗ୍ରାମବାସୀ ସମସ୍ତେ ସହଯୋଗ କଲେ ବିପୁଳ ମାତ୍ରାରେ ଭୋଟ ଦେଇ, ସୂର୍ଯ୍ୟ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ଆଗେ ଯାହା ଅସୁବିଧା କି ସୁବିଧା ଅଛେ, ମୁଇଁ ସବୁ ସୁବିଧା କରବି। ରାସ୍ତାଘାଟ, ପାନୀୟ ଜଳ ଆଉ ରାସ୍ତାଘାଟ ସବୁ, ପାନୀୟ ଜଳ, ଘର ଘର ବୁଲି ବୁଲି ମୁଇଁ ସମସ୍ତଙ୍କୁ ସେବା କରବି। ଆଉ ମୁଇଁ ସେବା କରବା ଲାଗି ଏକା ଆସିଛେଁ। ଆଉ ସମସ୍ତଙ୍କୁ ମୁଇଁ ଘର ଘର ବୁଲିକରି ସେବା କରବି ଅଛି। ଆର୍ ବିପୁଳ ମାତ୍ରାରେ ସମସ୍ତେ ମୋତେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।